କର୍ଣ୍ଣାଟକ ରାଜନୀତିରେ ବଡ଼ ପରିବର୍ତ୍ତନ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପଦବୀରୁ ଇସ୍ତଫା ଦେଇଛନ୍ତି। ମନ୍ତ୍ରୀମାନଙ୍କ ସହ ଏକ ବ୍ରେକଫାଷ୍ଟ ବୈଠକରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବୋଲି ପୂର୍ବରୁ ଘୋଷଣା କରିଥିଲେ ସିଦ୍ଧରମୈୟା। ତେବେ ଆଗାମୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର। ସିଦ୍ଧରମୈୟା ଆଜି ଅପରାହ୍ନ ପ୍ରାୟ 3ଟାରେ ରାଜଭବନ ଯାଇ ଏବଂ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ସିଦ୍ଧରମୈୟାଙ୍କ ଇସ୍ତଫା ପରେ ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳି ପାରନ୍ତି। ସେହିପରି ଗୃହମନ୍ତ୍ରୀ ପରମେଶ୍ୱରଙ୍କ ନାମ ମଧ୍ୟ ଆଲୋଚନା ହେଉଛି। 2027 ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ କଲାଣି ଭାରତୀୟ ଜନତା ପାର୍ଟି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଆଜି ଦଳୀୟ ସଂଗଠନରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ବିଜେପି ପଞ୍ଜାବ ସମେତ ଚାରୋଟି ରାଜ୍ୟ ପାଇଁ ନୂତନ ରାଜ୍ୟ ସଭାପତିଙ୍କ ନାମ ଘୋଷଣା କରିଛି। ଅନୁଭବ ମହାନ୍ତି ଚଳିତ ରଜରେ ଧମାକା କରିବାକୁ ପ୍ରସ୍ତୁତ। ଫିଲ୍ମ ଆସନ୍ତା ମାସ 12ରେ ରିଲିଜ୍ ହେବ। ଏହା ପୂର୍ବରୁ ଏହାର ଆମେ ବାଳୁଙ୍ଗା ଟୋକା ଗୀତର ଷ୍ଟୁଡିଓ ଭର୍ସନ ରିଲିଜ୍ ହୋଇଛି। ଏହି ଗୀତ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବାରେ ଲାଗିଛି। ଏହି ଗୀତକୁ ନିଜେ ଅନୁଭବ ମହାନ୍ତି ଗାଇଛନ୍ତି ଏବଂ ତାଙ୍କ ସହ ଅଭିନେତା ପପୁ ପମ୍ପମ୍ ମଧ୍ୟ କଣ୍ଠଦାନ କରିଛନ୍ତି। ଏହି ଗୀତରେ ରଜ ମାହୋଲକୁ ଦ୍ୱିଗୁଣିତ କରିବ ବୋଲି ଆଶା କରାଯାଉଛି। ମହିଳା ଫରେଷ୍ଟ ଗାର୍ଡକୁ ଘେରିଗଲେ ଲୋକେ। ବେଆଇନ ମାଟି ଉତ୍ତୋଳନ ନେଇ ଚଢ଼ାଉ ବେଳେ ସ୍ଥାନୀୟ ଲୋକଙ୍କ ବିରୋଧ। ନୀଳଗିରି ବନ ବିଭାଗ ମହିଳା ଫରେଷ୍ଟ ଗାର୍ଡ ବବିସ୍ମିତା ସାହୁ ସମେତ ଅନ୍ୟ ବନ କର୍ମଚାରୀଙ୍କୁ ଘେରିଗଲେ ଲୋକେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଧୋବଶିଳା ଅଞ୍ଚଳରେ ଜଙ୍ଗଲ ଜମିରୁ ବେଆଇନ ଭାବରେ ମାଟି ଗାଡ଼ି ଲଗାଇ ବୁହା ହେଉଥିବାରୁ ଖବର ପାଇ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ସମୟରେ ସ୍ଥାନୀୟ ଲୋକେ ମହିଳା ଫରେଷ୍ଟ ଗାର୍ଡକୁ ଫୋନ୍ ଛଡ଼ାଇ ନେବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ପରେ ଲୋକଙ୍କ ଆକ୍ରୋଶରୁ ବଞ୍ଚିବା ପାଇଁ ସ୍କୁଟି ଛାଡ଼ି ଦୌଡ଼ି ପଳାଇଥିଲେ। ମିଳିଲା କି 10,000 ବର୍ଷ ତଳର ମାନବ ସଭ୍ୟତାର ପ୍ରମାଣ? ନୂତନ ପ୍ରଶସ୍ତ ପ୍ରସ୍ତର ଯୁଗର ଆବିଷ୍କାର ହେଲା କି ହାତ ତିଆରିର? ରେଢ଼ାଖୋଲ ଲୁହାପଙ୍କ ପଞ୍ଚାୟତ ବେତଗଡ଼ରୁ ମାତ୍ର 7 କିଲୋମିଟର ଦୂରରେ କିଛି ରହସ୍ୟଜନକ ତଥ୍ୟ ଲାଗିଛି ଗବେଷକଙ୍କ ହାତରେ। ଐତିହାସିକ ଉଷା କୋଠି ସ୍ଥଳୀରେ ପ୍ରାଚୀନ ସଭ୍ୟତାର ପ୍ରମାଣ ମିଳିଥିବା ଦାବି କରିଛନ୍ତି ଗବେଷକ। ଏହି ସ୍ଥାନକୁ ପୁରୀ ମଣ୍ଡଳର ଭାରତୀୟ ପ୍ରତ୍ନତତ୍ତ୍ୱ ସଂସ୍ଥା ଗତ ଜାନୁଆରୀରେ ଗସ୍ତ କରିଥିଲେ। ଟ୍ରକ୍କୁ ଧକ୍କା ଦେଲା ଟ୍ରକ୍। ଢେଙ୍କାନାଳ କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ଜିରିଡ଼ାମାଳି ବାଇପାସ୍ ନିକଟରେ ଟ୍ରକ୍କୁ ପଛରୁ ପିଟିଲା ଟ୍ରକ୍। ପଛରୁ ପିଟିଥିବା ଟ୍ରକ୍ର ଡ୍ରାଇଭର ମୃତ୍ୟୁ। ମୃତ୍ୟୁ ଡ୍ରାଇଭରଙ୍କ ପରିଚୟ ଜଣାପଡ଼ିନଥିବା ବେଳେ ଟ୍ରକ୍ଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ସୂଚନା ଅନୁସାରେ ଦୁଇଟି 10 ଚକିଆ ଟ୍ରକ୍ ଯାଜପୁର ଅଞ୍ଚଳରୁ କୋଇଲା ଖାଲି କରି ତାଳଚେର ଅଭିମୁଖେ ଯାଉଥିଲେ। ଗୋଟିଏ ଟ୍ରକ୍ ଆଗରେ ଯାଉଥିବା ବେଳେ କୌଣସି କାରଣବଶତଃ ଦୁର୍ଘଟଣା ଘଟିଥିଲା।